ଏବେ ଆମେ ପହଞ୍ଚିଗଲୁ ଦିଲ୍ଲୀର ସରୋଜିନୀ ମାର୍କେଟରେ। ତ ଚାଲନ୍ତୁ, ମାର୍କେଟରେ କ'ଣ କ'ଣ ସବୁ ସପିଂ କରୁଛୁ ଆପଣମାନଙ୍କୁ ଦେଖିବୁ। କୁଆଡ଼େ ଆସିଲେ ସବୁ?
ସରୋଜିନୀ ମାର୍କେଟ।
ସରୋଜିନୀ ମାର୍କେଟ। ତ ଚାଲିଲୁ ଆମେ ସମସ୍ତେ ସରୋଜିନୀ ମାର୍କେଟ। ତ ଚାଲନ୍ତୁ, କ'ଣ କ'ଣ ସବୁ ମାର୍କେଟିଂ କରୁଛୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି, ହେଲା? ସେଠୁ ହାଇ ବୋଲ। ତୁ ବି ଯିବୁ ସରୋଜିନୀ ମାର୍କେଟ? ତୁ କ'ଣ କିଣିବୁ? ଦେଖିଆ। ସେ ଦେଖିବ, ଗଲେ ଦେଖିବ କ'ଣ କ'ଣ। ଖେଳନା କିଣିବୁ? ଖେଳନା କିଣିବା ପାଇଁ ପଇସା ନାହିଁ। ସବୁ 100 100 ସେଲ୍ ଦେଖିପାରୁଥିବେ, 90 ଟଙ୍କା ସେଲ୍, 150, 100, 200, 300, ମାନେ ଯେତେ ଭେରାଇଟିରେ ଆପଣ ଖୋଜିପାରିବେ ସରୋଜିନୀ ମାର୍କେଟରୁ, ମାନେ ବହୁତ କମ୍ ରେଟ୍ରେ ସବୁ କିଛି ମିଳିବ ଏଇଠି। ହଁ, ଦେଖା କ'ଣ କ'ଣ। ତ ଆସିଛୁ ଆମେ ଏଠି ସୁ ଦୋକାନକୁ। ଝିଅର ଏଠି ଜି। ଏଇଟା ଭଲ ଲାଗିବନି ନା? ଏତେ ଗରମରେ ଲେମ୍ବୁ ପାଣିଟା ହିଁ ଭଲ ଲାଗୁଛି। ନାଇଁ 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 ନାଇଁ, ଚାହି ନାଇଁ ଚାହି। ସେଠୁ ଲେମ୍ବୁ ପାଣି ଭଲ ଲାଗୁଛି ନା? ଏଥିରେ ଭଲ ଲାଗୁଛି। ପ୍ରୀତମ, ଲେମ୍ବୁ ପାଣି ହିଁ ସମସ୍ତଙ୍କୁ ଭଲ ଲାଗୁଛି। ଦେଖୁଥିବେ କେତେ ବଡ଼ ମାର୍କେଟ ପୁରା। ଯେଉଁମାନେ ଆସିଥିବେ ସେମାନେ ନିଶ୍ଚିତ ଜାଣିପାରୁଥିବେ ସରୋଜିନୀ ମାର୍କେଟଟା କେତେ ବଡ଼। ତ ସବୁ ଦୋକାନ ତ ବୁଲିବା ପସିବଲ୍ ନୁହେଁ, ଫିର୍ ବି ଯେତିକି ସାମାନ ଦରକାର ସେତିକି ହିଁ କିଣା ହେଉଛି। ସମସ୍ତେ ଯେହେତୁ ଏତେ ସବୁ ପିଲା ଅଛନ୍ତି, ସମସ୍ତେ ଡିଭାଇଡ଼ ହେଇଯାଇଛନ୍ତି, ତିନି ଚାରି ଜଣ ଲେଖା ସମସ୍ତେ ଇଆଡ଼େ ସିଆଡ଼େ ହେଇକି ବୁଲୁଛନ୍ତି। ତାପରେ ଟାଇମ୍ ହେଲେ ଯେଉଁଠି ଗୋଟେ ଜାଗାକୁ ସିଲେକ୍ଟ କରାହେଇଛି, ସେଇଠି ସମସ୍ତେ ଯାଇକି ଗ୍ୟାଦରିଂ।
ତ ବଢ଼ିଆ ବଢ଼ିଆ ଟ୍ରାଇପଡ଼୍ ଏଠି ବିକ୍ରି ହେଉଥିଲା। ଆଣିବା ପାଇଁ ତ ଇଚ୍ଛା ଥିଲା, କିନ୍ତୁ ଟ୍ରାଭେଲିଂରେ ଏସବୁ ଜିନିଷ ଆଣିବା ପସିବଲ୍ ନୁହେଁ, ସେଥିପାଇଁ କିଣି ହେଲାନି।
ଗୋଟେ କଥା ହେଉଛି, ସରୋଜିନୀ ମାର୍କେଟରେ ଦେଖନ୍ତୁ, ଏଇ ଚଷମାକୁ ସିଏ କହିଲେ 2500 ଟଙ୍କା ହେଲା, କିନ୍ତୁ ଦେଲେ କେତେ ଟଙ୍କାରେ? ଯେ ପିଲାମାନେ କହିବେ, ମୁଁ କହିବିନି, ପିଲାମାନେ କହିବେ କେତେ ଟଙ୍କାରେ?
150 ଟଙ୍କାରେ।
ଏଁ?
150 ଟଙ୍କାରେ।
ଜାଣିପାରୁଥିବେ। କିନ୍ତୁ ଦୋକାନ ମାନଙ୍କରେ ଯେତିକି ପ୍ରାଇସ୍ ଲାଗି ସବୁ ଫିକ୍ସ ରେଟ୍, ସେଥିରୁ କିଛି ବି କାଟି ହେଇପାରିବନି, ମାନେ 10 ଟଙ୍କା ବି ସେ କାଟୁନାହାନ୍ତି। କିନ୍ତୁ ଯେଉଁମାନେ ବୁଲା ଦୋକାନୀ ମାନେ ବୁଲୁଛନ୍ତି, ବୁଲା ବେପାରୀ ହେଲା, ଯେଉଁଟା ବୁଲା ବେପାରୀ ଯେଉଁମାନେ, ତ ସେଇମାନେ ନା ମାନେ ଏତେ ହାଇ ଚାର୍ଜ ରେଟ୍ରେ ମାନେ ଡାକୁଛନ୍ତି। ଯେମିତି କହିଲେ ଏଇଟାକୁ 2500 କହିଲେ, ତାକୁ 150 ଟଙ୍କାରେ ମୁଁ କିଣିକି ଆଣିଲି। ଆଉ ଝିଅର ଗ୍ଲାସ୍ଟା ତାକୁ 300 କହିଲେ, ସେ 90 ଟଙ୍କାରେ କିଣିଲା। ତ ଏଇଭଳି ଆପଣ ଯେତେ ବାର୍ଗେନିଂ ତାଙ୍କ ସାଙ୍ଗରେ କରିପାରିବେ। ବହୁତ ମାନେ ବୋଧହୁଏ କ'ଣ କେଜାଣି ଚୋରା ମାଲ ବୋଧେ ବିକୁଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ଡାକୁଛନ୍ତି ପୁରା ହାଇ ଚାର୍ଜ ରେଟ୍। ଆପଣ ଯେତିକି ମୂଲେଇ ପାରିବେ, ମୂଲେଇବାର ଅଛି, ମୂଲେଇବା ଜଣାଥିବାର ଅଛି ନା, ମୂଲେଇବା ଜଣାଥିବାର ଅଛି। କିନ୍ତୁ ଏ ଯେଉଁ ଦୋକାନ ସବୁ ଲାଗିଛି ନା, ଦେଖିପାରୁଥିବେ ଦୋକାନ ସବୁ ଲାଗିଛି। ଏ ଦୋକାନ ଯେତିକି ସବୁ ପ୍ରାଇସ୍ ଲେଖା ହେଇଛି, ଯେମିତିକି ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଯେମିତି ଇଏ ହେଉଛି, ତ ସେଠି ଯେତିକି ପ୍ରାଇସ୍ ଲେଖା ହେଉଛି 120, 150, 500, 250, ଯାହା ବି କିଛି ଲେଖା ହେଇଛି, ତାଙ୍କ ପାଖରୁ 10 ଟଙ୍କା ବି କାଟି ହେବନି। ସେମାନେ କାହିଁକି ନା ତାଙ୍କର ଓନର୍ ଅଲଗା ରହୁଛନ୍ତି, ଏମାନେ କେବଳ କାମ କରୁଛନ୍ତି ଲୋକମାନେ। ତ ଯେତିକି ପିସ୍ ସେମାନେ କାଉଣ୍ଟ କରିକି ଦେଉଛନ୍ତି, ସେଇ ହିସାବରେ ସେମାନେ କାଉଣ୍ଟ କରିକି ସନ୍ଧ୍ୟା ସୁଦ୍ଧା ପଇସା ନେଇଯାଉଛନ୍ତି। ତାଙ୍କ ପାଖରେ ପାୱାର ନାହିଁ କି 10 ଟଙ୍କା କାଟିପାରିବେ। ତ ସେଇ ହିସାବରେ ସେମାନେ ସବୁ ପଇସା ନେଉଛନ୍ତି, ବୁଝିଲେ? ଆଉ କିନ୍ତୁ ଏସବୁ ମାର୍କେଟ ଭିତରେ ନା ନିଜର ଭେନିଟ୍ ହଉ, ପଇସା ହଉ, ଯେମିତିକି ଫୋନ୍ ହଉ, ସବୁ ପୁରା କେୟାରଫୁଲ୍ ରଖିବାର ଅଛି। ଲୋକମାନେ ବହୁତ ମାନେ ଏମିତିକି ଆପଣ ଏମିତି ଧରିଥିବେ, ଛଡ଼େଇକି ବି ନେଇଯାଉଛନ୍ତି। ଏଭଳି ଚୋରଚାରି ବହୁତ, ଦେଖିକି ଯାହା କରିବେ। ଦେଖନ୍ତୁ, ଏଇ ଯେଉଁ ବୁଲା ବେପାରୀ ଯେମିତି ବୁଲୁନାହାନ୍ତି, ଏଇମାନେ ହିଁ ବହୁତ ରେଟ୍ କାଟି ଦେଉଛନ୍ତି। ମାନେ ଏମାନଙ୍କଠୁ କିଣିବେ ଯଦି ଆପଣ ଫାଇଦାରେ ରହିବେ, ବୁଝିପାରିଲେ?
ଏଠି ସବୁ ଜିନିଷ ତ ମିଳିଯାଉଥାଏ, କିନ୍ତୁ ରେଟ୍ ହିସାବରେ କ୍ୱାଲିଟି ସେଇଭଳିଆ। କିନ୍ତୁ ଏସବୁ ଜିନିଷ ମାର୍କେଟ ବିଲ୍ଡିଂରେ ଆରାମସେ ମିଳିଯାଉଛି। ସବୁ ଜିନିଷ ବୋହିକି ଆଣିବା ପସିବଲ୍ ନୁହେଁ। ଖାଲି ଯାଇଛେ ବୋଲି ବାହାରକୁ ସମସ୍ତଙ୍କ ପାଇଁ ଖଣ୍ଡେ ଖଣ୍ଡେ ଜିନିଷ ଆଣିବା କଥା।
ସୁଡୁ ଆମର ଧରିକି ଯାଉଛି ବ୍ୟାଗ୍। କେତେ ଭିଡ଼ ଦେଖିପାରୁଥିବେ। ହ୍ୱାଇଟ୍ ଡ୍ରେସ୍ ଦେଖିବା, କେତେ ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ ମାର୍କେଟ କେତେ ଭିଡ଼। ନାଇଁ ନାଇଁ ନାଇଁ, ହଁ, କେତେ ଭିଡ଼ ଦେଖିପାରୁଥିବେ, ବାପରେ। ତ ଏଇ ଯେଉଁ ଯେତିକି ମୁଁ ଶୁଣିଛି, ଜାଣିଛି, ଯେତେବେଳେ ପୋଲିସ ଆସନ୍ତି ମାର୍କେଟକୁ, ତ ସାଙ୍ଗେ ସାଙ୍ଗେ ପୁଣି ଦୋକାନ ବନ୍ଦ ହେଇଯାଏ।
ପୁଣି ପୋଲିସ ଗଲା ପରେ ପୁଣି ଦୋକାନ ଖୋଲେ। ତ ଏଇ ସରୋଜ ମାର୍କେଟରେ ଏଇଟା ହିଁ ହୁଏ। ତ ଆପଣମାନେ ବି ନିଶ୍ଚିନ୍ତ ଶୁଣିଥିବେ। ଦେଖିଦିଅନ୍ତୁ, ଯେତେ ବହୁତ ଭିଡ଼ ଏ ମାର୍କେଟରେ। ଆମ ମାର୍କେଟ ବିଲ୍ଡିଂ ଭଳିଆ ସବୁ ଜିନିଷ କିଛି ମିଳୁଛି। ଖାଲି ପକେଟରେ ପୁଳେ ପଇସା ଥିବା ଦରକାର। ପଇସା ଧରିବେ, ତାପରେ ମାର୍କେଟକୁ ପଶିବେ, ହେଲା। ସବୁ ସବୁ ରେଞ୍ଜର ତ ମିଳୁଛି, ବାସ୍ ଦେଖିକି ନେବାର ଅଛି। ବେଳେବେଳେ ପୁରା ପ୍ୟାକିଂ ବାଲା ଜିନିଷ ଦେଇ ଦିଅନ୍ତି, କିନ୍ତୁ ଭିତରେ ନା ଖୋଲିଲା ବେଳକୁ ଚିରା ଫଟା ରହିଯାଏ। ତ ଯେତେବେଳେ ବି ପ୍ୟାକିଂ ଜିନିଷ କେତେବେଳେ ବି ନେବେନି। ଯାହା ବି ଜିନିଷ ନେବେ ପୁରା ଖୋଲିକି, ପଇସା ଦେଉଛନ୍ତି, କାହିଁକି ପ୍ୟାକିଂ ଜିନିଷ ନେବେ? ପୁରା ଖୋଲିକି ଭଲରେ ଦେଖିକି ନେବେ।
କ'ଣ ହେଲା ଲୋ? ନେଇଥାନ୍ତେ ତୋ ଫଟୋ ଉଠେଇଦେବି। ऊपर प्री मोलर्स में।
हाँ, ଖାଇ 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 ଖାଇ।
Real story.
ये क्या कर रहे हो बेटा? अरे, ये भी काम कर रहे हो?
वेट मशीन, ट्यूशन फीस के लिए।
ट्यूशन फी के लिए। घर में कौन कौन रहता है?
घर में कोई नहीं है, मैं हूँ, मेरे पापा हैं।
पापा कुछ नहीं करते हैं?
विकलांग है।
हाँ?
विकलांग है, अपाहिज है।
विकलांग है। ओ, कौन सा स्कूल में पढ़ते हो?
अटल आदर्श विद्यालय।
यहीं भी पढ़ाई करते हो? कितना देर तक पढ़ते हो?
मैं वो 2:30 बजे से 7:30 बजे तक।
स्कूल से आने के बाद? अच्छा। Ending, ending, ending. ତ ସବୁ କିଛି ସପିଂ କରିସାରିବା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛୁ। 10ଟା 20ରେ ଟ୍ରେନ୍ ଅଛି, ତାପରେ ସିଧା ଘରେ ପହଞ୍ଚିବୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।
Bye bye.